ବିବାହ ସାରି ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଆମପାଣି ନିକଟରେ ବିଜୁ ଏକ୍ସପ୍ରେସ୍ ହାଇୱେରେ ଖୁସିରେ ଖୁସିରେ ବରକନ୍ୟା ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଡ୍ରାଇଭର ମୃତ୍ୟୁବରଣ କରିଥିବା ବେଳେ ବରକନ୍ୟା ସହିତ ୮ ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ଛତିଶଗଡ଼ ଡୁମେରପଦର ଗ୍ରାମରୁ ବିବାହ କରିବାକୁ ନବରଙ୍ଗପୁର ଜିଲ୍ଲା ସର୍ଗିଗୁଡ଼ା ଗ୍ରାମକୁ ଆସିଥିଲେ। ବିବାହ ସାରି ବୋଲେରୋରେ ଛତିଶଗଡ଼ ଫେରୁଥିବା ବେଳେ ରାତି ୧୧ଟା ସମୟରେ ଧର୍ମଗଡ଼ଠାରେ ବିଜୁ ଏକ୍ସପ୍ରେସ୍ ହାଇୱେରେ ସମ୍ମୁଖରୁ ଆସୁଥିବା ଏକ ଟ୍ରକ୍ ଦେହରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ଟି ଘଟଣାସ୍ଥଳରେ ଓଲଟି ପଡ଼ିବା ସହିତ ବୋଲେରୋଟି ପୂରା ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ହସ୍ପିଟାଲ ନେବା ରାସ୍ତାରେ ଡ୍ରାଇଭରର ମୃତ୍ୟୁ ଘଟିଥିଲା। ଆହତମାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କଳାହାଣ୍ଡି ଜିଲ୍ଲା ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।